ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଏ ଭିଡ଼ିଓରେ ଆମେ ବନେଇବୁ 3D hologram projector. ଗୋଟିଏ ବୋତଲକୁ ନେଇକି ବନେଇବୁ 3D hologram projector. ତ ଗାଇସ୍, ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଏଠି ସେ ବୋତଲଟିକୁ ଆମେ କାଟି ନେବା ଭଲ ଭାବରେ, ଦୁଇ ଭାବରେ ଡିଭାଇଡ଼ ବାଇ କରିନେବା। ତାପରେ ଆମେ ତାକୁ ଇଏ କରିବା, ମାର୍କ କରିକି ତାକୁ ପ୍ରୋଜେକ୍ଟର ବନେଇବୁ। ଠିକ୍ ଅଛି ଗାଇସ୍। ତ ଗୋଟିଏ ବୋତଲ, ଯେଉଁ ଡେଟଲ ବୋତଲ, ସେଇ ବୋତଲକୁ ଆମେ କାଟିଲୁ। କାଟିଲା ପରେ ତାକୁ ଆମେ ସ୍କେଲରେ ଡିଭାଇଡ଼ ବାଇ କରିବୁ, ମାନେ ଅଧା ଅଧା କରିବୁ। ଅଧା ଅଧା କଲା ପରେ ତାକୁ ଆମେ ବନେଇବୁ। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିପାରିବେ। ଠିକ୍ ଅଛି। ତ ଗାଇସ୍, ଏଠି ଆମେ ପ୍ରୋଜେକ୍ଟର ବନେଇବା ପାଇଁ ଚାରୋଟି ପିସ୍ କରିଦେଇଛୁ। ଯେଉଁ ପ୍ଲାଷ୍ଟିକ୍ ଦୁଇଟି ପିସ୍ କାଟିଥିଲୁ, ତାକୁ ଚାରୋଟି ପିସ୍ରେ ଡିଭାଇଡ଼ ବାଇ କରିଦେଇଛୁ। କରିଦେଲା ପରେ ଆମେ ତାକୁ କ'ଣ କରିବା, ତାକୁ ଇଏ ତ୍ରିଭୁଜ ଆକାରରେ କାଟିବୁ। ଠିକ୍ ଅଛି, ତ୍ରିଭୁଜ ଆକାରରେ କାଟିବୁ, ଏମିତି ସାଇଜ୍ରେ କାଟିବୁ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏମିତି ସାଇଜ୍ରେ ମୁଁ କାଟିବି, ପୁରା ମାର୍କିଂ କରିନେବି। କରିନେଲା ପରେ ତାକୁ ମୁଁ ସେ ପ୍ଲାଷ୍ଟିକ୍କୁ ଉପରେ ଚଢ଼େଇକି ତାକୁ ମାର୍କିଂ କରିକି ତାକୁ ମୁଁ କାଟିଦେବି। ଠିକ୍ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ଦେଖିପାରୁଥିବେ ମୁଁ ଏଠି ପୁରା କଟ୍ କରିନେଇଛି ପାର୍ଟ ଗୁଡ଼ିକୁ। ତ ଏଠି ମୁଁ ଏଥିରେ ମୁଁ ଏମିତି ଜଏଣ୍ଟ କରିବି। ଜଏଣ୍ଟ କଲା ପରେ ଗ୍ଲୁଗନ୍ରେ ଜଏଣ୍ଟ କରିବି। ଜଏଣ୍ଟ କଲା ପରେ ତାକୁ ଆମେ 3D ପ୍ରୋଜେକ୍ଟରରେ କନଭର୍ଟ କରିଦେବା। ଠିକ୍ ଅଛି ଗାଇସ୍, ତ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି, ସେମିତି ଆପଣ ବି କରିପାରିବେ। ଗ୍ଲୁଗନ୍ରେ କରିପାରିବେ, ଯେକୌଣସି ଫେଭିକ୍ୱିକ୍ରେ ଆପଣ କରିପାରିବେ ଏହାକୁ। ଠିକ୍ ଅଛି ଗାଇସ୍। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ପ୍ରୋଜେକ୍ଟରଟି ବନିକି ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ କେମିତି ହେଇଛି। ତ ବାସ୍ ଆପଣଙ୍କୁ ମୋବାଇଲରେ ୟୁଟ୍ୟୁବ୍ ଖୋଲିବାର ଅଛି ତାକୁ ଟେଷ୍ଟିଂ କରିବା ପାଇଁ। ଟେଷ୍ଟିଂ ମତଲବ ଆପଣ ଦେଖିବେ ନା 3D hologram projector. ତ ୟୁଟ୍ୟୁବରେ ଆପଣ ସର୍ଚ୍ଚିଂ କରିବେ 3D hologram video. ତ ଆପଣଙ୍କ ସାମ୍ନାରେ ବହୁତ ସାରା ଯେଉଁ ୟୁଟ୍ୟୁବରେ 3D hologram video ଆସିଯିବ। ତ ଆପଣ ଗୋଟେ ଭିଡ଼ିଓକୁ ସିଲେକ୍ଟ କଲା ପରେ ମୋବାଇଲରେ ଫ୍ରେଣ୍ଡ ଆପଣ ବ୍ରାଇଟନେସ୍ ବଢ଼େଇଦେବେ। ଠିକ୍ ଅଛି, ବ୍ରାଇଟନେସ୍ ମତଲବ ଲାଇଟ୍ଟା ବେଶୀ ରହିଲେ ସିଏ ଭଲ ଆସିବ କ୍ୱାଲିଟି। ଠିକ୍ ଅଛି ଗାଇସ୍, ତ ଏଠି ଲାଇଟ୍ ବଢ଼ିଲା ପରେ ଭିଡ଼ିଓକୁ ପ୍ଲେ କରିବେ। ତ ସିମ୍ପଲି ମୁଁ ଏଠି କ'ଣ କରୁଛି, ଅଫ୍ କରିକି ମୁଁ ଇଏ କରୁଛି, ପ୍ରୋଜେକ୍ଟରଟି ଉପରେ ରଖୁଛି। ତାପରେ ମୁଁ ଲାଇଟ୍ ଅଫ୍ କରିଦେଉଛି, ରୁମ୍ରେ ଲାଇଟ୍କୁ ଅଫ୍ କରିଦେଉଛି। ଅଫ୍ କରିଦେଲା ପରେ ଆପଣଙ୍କୁ ଦେଖାଉଛି କେମିତି 3D projector ମତଲବ ଉପରେ ଆସିବ। ଠିକ୍ ଅଛି, ମତଲବ ମୋବାଇଲ ଉପରେ ସେଇଟା ଅଛି, ହାବାରେ ସେ ଭିଡ଼ିଓଟି ଚାଲୁଥିବ। ଦେଖନ୍ତୁ ଏଠି ମାଛଟି ଯେଉଁ ଚାଲିଛି, ଦେଖନ୍ତୁ ପୁରା ଉପରେ, ମତଲବ ଫିଲ୍ ମସ୍ତ ହେଉଛି। ମୋବାଇଲରେ ଉଠେଇଛି, ଟିକେ ଇଏରେ କମ୍ପ୍ରମାଇଜ୍ ହେଇଛି। ତ ଗାଇଜ୍, ଆପଣ ଯଦି ରିଏଲ୍ କରିକି ଦେଖୁଛନ୍ତି ତ ଆପଣଙ୍କୁ ବହୁତ ମତଲବ ଫିଲ୍ ଗୁଡ଼୍ ହେବ, କାହିଁକିନା ବୋତଲ ଆପଣଙ୍କୁ ପରିଷ୍କାର ଦରକାର। ଠିକ୍ ଅଛି, ତ ମୁଁ ଯେଉଁ ବୋତଲଟି ୟୁଜ୍ କରିଥିଲି ତାହା ଥୋଡ଼ା ରଫ୍ ଥିଲା। ଠିକ୍ ଅଛି ଗାଇଜ୍, ରଫ୍ ଥିଲା, ସେଥିପାଇଁ କ୍ଲିୟର ସେତେ ନାହିଁ। ଯଦି ଆପଣ ପୁରା ପିଓର ବୋତଲକୁ ୟୁଜ୍ କରିବେ, ପୁରା ପାଣି ଭଳିଆ ନ୍ୟୁ ବୋତଲ, ତ ତାହେଲେ ଆପଣଙ୍କର ଯେଉଁ 3D hologram ପ୍ରୋଜେକ୍ଟରଟି ମସ୍ତ ଆସିବ। ଆପଣ ଯେକୌଣସି ଭିଡ଼ିଓକୁ ମସ୍ତ କ୍ୱାଲିଟିରେ ଦେଖିପାରିବେ। ଠିକ୍ ଅଛି ଗାଇଜ୍, ତ ଆପଣ ଦେଖିପାରୁଥିବେ କେମିତି କ୍ୱାଲିଟିରେ ଆସୁଛି ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ତ ଏମିତି ଆପଣ ବନେଇ ପାରିବେ ଘରେ। ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।